ଆମ ଭାଷାକୁ ନେଇକି ଗର୍ବ କରିବା, ଏମିତି ସିନେମା କରିବା ଯେ ସେମାନେ ଦେଖିକି ଆମକୁ କପି କରିବେ। ମୁଁ ସବୁବେଳେ କହି ଆସିଛି। ଏଥରକ ଆମେ ଚେଷ୍ଟା କରୁଛୁ ବାହାରେ ଆରେଞ୍ଜ କରିବା ପାଇଁ ଗୀତ ଗୁଡ଼ା। ଏଇଟା
ସତ କଥା କହିବେ, ପାୱାରରେ କେତେ ପଇସା ଆପଣଙ୍କୁ ମିଳିଲା ପାରିଶ୍ରମିକ?
କିଛି ମିଳିନି।
କିଛି ମିଳିନି। ଯୋଉ କହନ୍ତିନି ମାନେ your money is wife's money, but wife's money is wife's money, କେତେ ଏଗ୍ରି କରିବେ?
ଫୁଲି ଆଗ୍ରି କରିବି। ସେକେଣ୍ଡ ୱିକ୍ରେ କ୍ରସ୍ କରିଥିଲା 2 କ୍ରୋର୍ସ, ତାପରେ ଫାଇନାଲ୍ ଫିଗରଟା ଆସିନଥିଲା, କିନ୍ତୁ କମର୍ସିଆଲି ବହୁତ ହି ସକ୍ସେସଫୁଲ୍ ହେଇଥିଲା ଫିଲ୍ମଟି। ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏତେ ଭଲ ପାଇବା ଦେଇଥିବା ପାଇଁ।
ପ୍ରଥମେ ଜଣେ ଡାକ୍ତର, ତାପରେ ଜଣେ ଗାଉଁଲି ପୁଅ, ଦେନ୍ ଏ ପଲିଟିସିଆନ, ଆଉ ଫୋର୍ଥ it's a suspense. ଆମେ କଥା ହେଉଛେ ସୋନକ ଷ୍ଟାର ଦ ବାବୁଶାନ୍ ମହାନ୍ତି। ଆପଣଙ୍କୁ welcome ଏବଂ ଜନ୍ମଦିନର ବହୁତ ସାରା ଅଭିନନ୍ଦନ।
Thank you so much, thank you.
Babushan, you are a man of many shades and ଆପଣଙ୍କର ନୂଆ ଗୋଟେ ସେଡ୍ ଦେଖିବାକୁ ଚାହିଁବେ। ସୋନକ ଯେଉଁ ଫିଲ୍ମଟା ଆସୁଛି, ଫିଲ୍ମର ଯେଉଁ ପୋଷ୍ଟର ଦେଖୁ ଦେଖୁ ଲାଗିଲା ଯେ ଗୋଟେ ହିନ୍ଦୀ ପିକ୍ଚର ଭଳିଆ। I think କି ତାଠୁ କମ୍ ତ ହବନି। କ'ଣ କହୁଛନ୍ତି ଆପଣ?
ଓଡ଼ିଆ ପିକ୍ଚର ହେବ। ସବୁବେଳେ ଆମ ଭାଷାକୁ ନେଇକି ଗର୍ବ କରିବା, ଏମିତି ସିନେମା କରିବା ଯେ ସେମାନେ ଦେଖିକି ଆମକୁ କପି କରିବେ। ମୁଁ ସବୁବେଳେ କହି ଆସିଛି।
ଡେଫିନେଟଲି।
ଆମ କଲଚରକୁ ନେଇକି ହେବ, କିନ୍ତୁ ସୋନକ ନାଁଟା ହେଉଛି ସଂସ୍କୃତରୁ ଆମେ ନେଇଛୁ। ସବୁ ଭାଷାର ରୁଟ୍ ଯେଉଁଟା ଗୋଟେ ଇଣ୍ଟରେଷ୍ଟିଂ ନାଁଟେ ଲାଗିଲା, ସେଇଥିପାଇଁ ନେଲୁ।
ଆପଣଙ୍କ ବଡି ଟ୍ରାନ୍ସଫର୍ମେସନ୍, ଏଇ ଯେଉଁ ପିକ୍ଚର ଯାହାକି ପୋଷ୍ଟରରୁ ଜଣାପଡ଼ୁଛି ବହୁତ ଆକ୍ସନ୍ ବାଲା ରହୁଛି, ତ ଆପଣ ୟା ପାଇଁ ଯେମିତି ଆପଣ ବିଦ୍ୟାରଣ୍ୟରେ ସିକ୍ସ ପ୍ୟାକ୍ ଆଣିଥିଲେ, ତ ଏଇ ଫିଲ୍ମ ପାଇଁ କିଛି ସେମିତି ବଡି ଟ୍ରାନ୍ସଫର୍ମେସନ୍ ଆଣୁଛନ୍ତି?
ଏଥିରେ ସିକ୍ସ ପ୍ୟାକ୍ ଦରକାର ନାହିଁ ଦୋ, କିନ୍ତୁ ଗାଁର ଗୋଟେ ପିଲା ଯେମିତି ପାୱାରରେ ଯେମିତି ଥିଲା ତାଠୁ ଭିନ୍ନ ଲାଗିବି।
ତାମାନେ ଗୋଟେ ଗାଁର କାହାଣୀ ସେମିତି କିଛି ଦେଖିବାକୁ ମିଳିବ
not exactly ପୁରା ଗାଁ କହିହେବ, କିନ୍ତୁ ଅଲଗା ଲାଗିବ।
ଏ ଫିଲ୍ମରୁ?
ଯାହା
ଆପଣଙ୍କ ଫ୍ୟାନ୍ସ କ'ଣ ଏକ୍ସପେକ୍ଟ କରିବେ?
ଅଲଗା ତ ନିଶ୍ଚୟ କରିବି। ସବୁ ସିନେମାରେ ଚେଷ୍ଟା କରେ ପୁରା ଭିନ୍ନ କାହାଣୀ, ଆଉ ଯେଉଁଟା ଏକ୍ସପେକ୍ଟ କରିନଥିବେ ସେଇଟା ଦେଖିବେ।
ଆପଣଙ୍କ ଫିଲ୍ମ ପାୱାର ଯେଉଁଟାକି କମର୍ସିଆଲି ସକ୍ସେସଫୁଲ୍ ଆଣ୍ଡ ଲୋକ ବି ବହୁତ ପସନ୍ଦ କରୁଛନ୍ତି, ନାଲି ଶାଢ଼ୀ ଗୀତ ଯେତେବେଳେ ଆପଣ ଦେଖୁଛନ୍ତି କେମିତି ଲାଗୁଛି ଯେ ସମସ୍ତଙ୍କ ମୁହଁରେ ନାଲି ଶାଢ଼ୀ?
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ ମ୍ୟୁଜିକ୍ ଡିରେକ୍ଟର ଗୌରବ ଭାଇଙ୍କୁ। କିଛି ନା କିଛି ନୂଆ ଏକ୍ସପେରିମେଣ୍ଟ କରନ୍ତି ଗୀତକୁ ନେଇକି, ଆରେଞ୍ଜମେଣ୍ଟକୁ ନେଇକି। ଏଇ ସିନେମାରେ ବି ବହୁତ ଇଣ୍ଟରେଷ୍ଟିଂ ଟ୍ୟୁନ୍ସ ବନେଇଛନ୍ତି, ଶୁଣିବାକୁ ପାଇଛି ଭଲ ଭଲ ଟ୍ୟୁନ୍ସ। ଏଥରକ ଆମେ ଚେଷ୍ଟା କରୁଛୁ ବାହାରେ ଆରେଞ୍ଜ କରିବା ପାଇଁ ଗୀତ ଗୁଡ଼ା। So let's hope for the best.
And ଫିଲ୍ମଟା ଦୁର୍ଗା ପୂଜାରେ ଯାହା ମୁଁ ଜାଣିଲି ଯେ ଆସିବାକୁ ଯାଉଛି, ତ ଦୁର୍ଗା ପୂଜା ହେଉଛି ଅଧର୍ମ ଉପରେ ଧର୍ମର ବିଜୟ, ତ ଫିଲ୍ମରେ ସେମିତି କିଛି ଥିବ କି?
ଫିଲ୍ମରେ ବହୁତ ଅଲଗା ଅଲଗା ସେଡ୍ସ ଆପଣ ପାଇବେ। ଯେମିତି ସଂସ୍କୃତରେ ଦେଖିବେ ଆପଣ, ମୋସନ୍ ପୋଷ୍ଟରରେ ଦେଖିଲେ ଗୋଟେ ମନ୍ତ୍ର ଲେଖା ହେଇଛି ଗ୍ରୀଡ଼କୁ ନେଇକି। ତ ଏବେ ବେଶୀ କିଛି ରିଭିଲ୍ କରିବିନି, ଧୀରେ ଧୀରେ ଯେତେବେଳେ ଫିଲ୍ମର ଆଉ ଟିକେ ଆରମ୍ଭ ହେବ ସୁଟ୍।
ଦୀପାନ୍ୱିତ ଆପଣଙ୍କ ସହିତ ଦମନରେ ଥିଲେ ଆଣ୍ଡ ସେ ପୁଣି ଆପଣଙ୍କ ସହିତ ରିୟୁନାଇଟେଡ୍ ହେଉଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଭଲ ଆର୍ଟିଷ୍ଟ ଜଣେ ସିଏ। ତାଙ୍କ ସାଙ୍ଗେ ୱେଟ୍ କରିଥିଲି କେତେବେଳେ ଆଉ ଥରେ କାମ କରିବାର ସୁଯୋଗ ମୋତେ ମିଳିବ। ସୋ ବହୁତ ଭଲ ଲାଗେ କାମ କରିବା ପାଇଁ, କାହିଁକିନା ସାମ୍ନାରେ ଯେତେବେଳେ ଗୋଟେ ବଢ଼ିଆ ଆର୍ଟିଷ୍ଟ ଥାଏ, ସିନ୍ର ରିଦିମଟା ବହୁତ ବଢ଼ିଆ ଲାଗେ।
ଆପଣଙ୍କର ଯେଉଁ ପାୱାର ସିନେମାଟି ରହିଛି, commercially it has crossed 4 crores, then ଆପଣ କ'ଣ ଭାବୁଛନ୍ତି ଅଲଗା ସିନେମା ଫିଲ୍ମ ମେକର୍ସ ମାନଙ୍କୁ ଏଇଟା ଗୋଟେ ମୋଟିଭେଟ୍ କରିବ କି?
Not 4 crores, it's wrong figure. ଆମର ସେକେଣ୍ଡ ୱିକ୍ରେ କ୍ରସ୍ କରିଥିଲା 2 କ୍ରୋର୍ସ, ତାପରେ ଫାଇନାଲ୍ ଫିଗରଟା ଆସିନଥିଲା, କିନ୍ତୁ କମର୍ସିଆଲି ବହୁତ ହି ସକ୍ସେସଫୁଲ୍ ହେଇଥିଲା ଫିଲ୍ମଟି। ସେଥିପାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏତେ ଭଲ ପାଇବା ଦେଇଥିବା ପାଇଁ। ଆଉ ବହୁତ ଖୁସି ଲାଗେ ଯେତେବେଳେ କ୍ରିଟିକାଲ ଆକ୍ଲେମ୍ ବି ମିଳେ ଆଉ କମର୍ସିଆଲି ବି ସକ୍ସେସଫୁଲ୍ ହୁଏ ଫିଲ୍ମଟି, ମୋଟିଭେଟ୍ କରେ ଆଗକୁ ଆହୁରି ଭଲ ଭଲ ଫିଲ୍ମ କରିବା ପାଇଁ।
ପାୱାର ପିକ୍ଚରରେ ଆପଣଙ୍କ ୱାଇଫ୍ ପ୍ରଡ୍ୟୁସର ଥିଲେ, ଆପଣ କାହିଁକି ଏଇ ପିକ୍ଚର ପାଇଁ ତାଙ୍କୁ ପ୍ରଡ୍ୟୁସର ବାଛିଲେନି? ଆପଣ ଟିକେ କମ୍ ପାରିଶ୍ରମିକ ଦେଲେ କି?
ନାଇଁ, ସେଇଥିପାଇଁ ନାଇଁ। ଏ ଫିଲ୍ମଟି ଆଉ ଜଣେ ଅଫର୍ ନେଇକି ଆସିଥିଲେ ମୋ ପାଇଁ, ତ ଏଇଟା
ସତ କଥା କହିବେ, ପାୱାରରେ କେତେ ପଇସା ଆପଣଙ୍କୁ ମିଳିଲା ପାରିଶ୍ରମିକ?
କିଛି ମିଳିନି।
କିଛି ମିଳିନି। ଯୋଉ କହନ୍ତିନି ମାନେ your money is wife's money, but wife's money is wife's money, କେତେ ଏଗ୍ରି କରିବେ?
ଫୁଲି ଆଗ୍ରି କରିବି।
ଆଉ ଲାଷ୍ଟ କ୍ୱେଶ୍ଚନ୍ ମୁଁ ପଚାରିବି, ଯେଉଁ ଫିଲ୍ମ ସୋନକ ଯାହାକି ଏବେ ଦୁର୍ଗା ପୂଜାରେ ଆସିବାକୁ ଯାଉଛି, ତ ଏଇ ଫିଲ୍ମରୁ ଏକ୍ସପେକ୍ଟ କ'ଣ ରଖିବେ ତାଙ୍କର ଯେଉଁ ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ ଯେ କେତେ ଯେଉଁ ତାଙ୍କର ଯେଉଁ ଅପେକ୍ଷା କରି ରଖିଥିବେ ତାର ମାନେ ରେଜଲ୍ଟଟା କେମିତି ତାଙ୍କୁ ମିଳିବ?
ମୋ ଆଡ଼ୁ ପୁରା ପରିଶ୍ରମ ମୁଁ କରିବି।
ମୋର କିଛି ଏକ୍ସପେକ୍ଟେସନ୍ ନଥାଏ ଫିଲ୍ମକୁ ନେଇକି, ମୁଁ ପରିଶ୍ରମ ପୁରା କରିବି, ବାକି ସବୁ ଭଗବାନଙ୍କ ହାତରେ।
ଆଉ ବାକି ଆପଣଙ୍କ ପୁଅ ଆଜି ସକାଳେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଥିଲା, ଆମେ ଭିଡ଼ିଓ ଦେଖିସାରିଛୁ, ତାପରେ କ'ଣ କହିବେ?
ଖୁସି ଲାଗେ, ଧୀରେ ଧୀରେ ବଡ଼ ହେଉଛି, ବୁଝୁଛି ଡାଡାର ଜନ୍ମଦିନ ବୋଲି, ସ୍କୁଲ ବି ଗଲାଣି, ଖୁସି ଲାଗେ ବହୁତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆହୁରି ବଢ଼ନ୍ତୁ, ଆହୁରି ସୁପର ଡୁପର ହିଟ୍ ପିକ୍ଚର କରନ୍ତୁ। ଆଣ୍ଡ ଆମେ କଥା ହେଉଥିଲେ ବାବୁଶାନଙ୍କ ସହିତ, the man who needs no introduction. ଆଉ ଅପେକ୍ଷା ରହିଲା ଯେ ଫିଲ୍ମ ସୋନକ ତାର ପୋଷ୍ଟର ଆପଣ ଦେଖିଲେ, ଆଣ୍ଡ ଆଗକୁ ଆହୁରି ବହୁତ କିଛି ଆସିବ। ଦେଖୁଥାନ୍ତୁ ମୋ ସହିତ ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।